ସେମାନେ ଓଭରଅଲ୍ ଦେଖିଲେ ଯେ କେମିତି ଚାଲିଛି କାର୍ଯ୍ୟକ୍ରମ। ବେସିକାଲି ଟିମ୍ଟା ଭେଟନାରୀ ଡିପାର୍ଟମେଣ୍ଟର ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆନିମଲ୍ ହଜବେଣ୍ଡ୍ରି କମିଶନର ଆସିଥିଲେ, ତାଙ୍କ ସହିତ ତାଙ୍କ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍। ସେମାନେ କାଲି ଫିଲ୍ଡ ଗସ୍ତ କରିଥିଲେ ଏବଂ କାଲି ପୁରୀରେ ସେମାନେ ପୁରୀ ଜିଲ୍ଲାର ଯେଉଁ କଲେକ୍ଟର ଏବଂ ଅନ୍ୟାନ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ହେଲ୍ଥ ଡିପାର୍ଟମେଣ୍ଟର CDMO, ଏମାନଙ୍କ ସହିତ ମିଟିଂ ନେଇଥିଲେ। ଆମର ବି ଏଇଠୁ ଡିପାର୍ଟମେଣ୍ଟ ଜଣେ ଅଫିସର କାଲି ରିପ୍ରେଜେଣ୍ଟ କରିଥିଲେ। ସେମାନେ ଫିଲ୍ଡ ଦେଖିଥିଲେ କ'ଣ କ'ଣ ପଦକ୍ଷେପ ନିଆହେଇଛି ତାଙ୍କ ଆନିମଲ୍ ହଜବେଣ୍ଡ୍ରି ଡିପାର୍ଟମେଣ୍ଟ ତରଫରୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଏବଂ ସେଥି ଆଡ଼ିକୁଏଟ୍ କି ନାହିଁ। ଏବଂ ତାପରେ ସେମାନେ ରିଭ୍ୟୁ ଆଜି ହେଲା। କାଲି ସେମାନେ ରିଭ୍ୟୁ କରିଥିଲେ, ଆଜି ବି ସେମାନେ ଚିଫ୍ ସେକ୍ରେଟାରୀଙ୍କ ପାଖରେ ରିପୋର୍ଟ ଦେଲେ, ଯେଉଁଟାକି ଆମର ହେଲ୍ଥ ସେକ୍ରେଟାରୀ ଏବଂ ଆନିମଲ୍ ହଜବେଣ୍ଡ୍ରି ସେକ୍ରେଟାରୀ ବି ଥିଲେ। ଆମେ ବି ସେଠି ଜଏନ୍ କରିଥିଲୁ। ତାପରେ ଗୋଟେ ସେମାନେ ରିଭ୍ୟୁ ଗୋଟେ ନେଲେ ବି, ଷ୍ଟେଟ୍ର ସବୁ ଡିଷ୍ଟ୍ରିକ୍ଟ ମାନଙ୍କର ବି ରିଭ୍ୟୁ ଆଜି ଭିଡ଼ିଓ କନଫରେନ୍ସରେ ନେଇଛନ୍ତି।
କ'ଣ ରିପୋର୍ଟରେ କ'ଣ ଦର୍ଶାଇଲେ?
ନା, ରିପୋର୍ଟ ଏକେ ତ ସେମାନେ ଦେଖିଲେ ଯେ ପ୍ରିପେୟାର୍ଡ଼ ଅଛି ନା ନାହିଁ ସବୁ ସିଷ୍ଟମ୍, ଆଉ ଯଦି କେଉଁଠି କ'ଣ ଆଡ଼ଭାନ୍ସ କରିହେବ, କେଉଁଠି ଚେଞ୍ଜ କରିହେବ, କେଉଁଠି ନୂଆ ଜିନିଷ କରିହେବ, ସେଇଟା ସେମାନେ ଉପଦେଶ ଦେଲେ। ଆଉ ସେମାନେ ଦେଖନ୍ତୁ, ଦୁଇଟା ଆସ୍ପେକ୍ଟ। ଗୋଟେ ହେଉଛି ଆନିମଲ୍ ହଜବେଣ୍ଡ୍ରି ଡିପାର୍ଟମେଣ୍ଟର ଆକ୍ଟିଭିଟି ଉପରେ ସେମାନେ କହିଲେ, ଯେଉଁଟାକି ସେମାନେ ତାଙ୍କର ଆଶୟ ଦେଲେ ଏବଂ ସେମାନେ ଆଡ଼ଭାଇସ୍ ଦେଲେ ଆନିମଲ୍ ହଜବେଣ୍ଡ୍ରି ଡିପାର୍ଟମେଣ୍ଟ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସେମାନେ ଦେଇଛନ୍ତି ଆଡ଼ଭାଇଜରୀ ସବୁ ଏବଂ ପ୍ରାୟ ତାଙ୍କର ସବୁ ପାଳନ ହେଉଛି। ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଅଛି ସେଗମେଣ୍ଟ, ଜଏଣ୍ଟ ଆଡ଼ଭାଇଜରୀ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାରି କରିଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଏଣ୍ଟ ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ପାର୍ଟ, ଆମେ ତାକୁ ତୁଳାଇବାକୁ ଚେଷ୍ଟା କରୁଛୁ।
କେତେ କିଲୋମିଟର ଭିତରେ ଚିକେନ ଖାଇବନି, କୁକୁଡ଼ା କୁଆଡ଼େ ଯିବନି, ସେମିତି କିଛି?
ହଁ, ତାର ତ ଯାହା ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଆସିଛି ନା, 1 କିଲୋମିଟର, 3 କିଲୋମିଟର, 10 କିଲୋମିଟର, ତିନିଟା ବ୍ୟାସାର୍ଦ୍ଧ ଭିତରେ କରାହେଇଛି। 1 କିଲୋମିଟରଟାକୁ ଇନଫେକ୍ଟିଭ୍ ଜୋନ୍ ବୋଲି ଧରାହେଉଛି, 3 କିଲୋମିଟରଟା ସର୍ଭିଲାନ୍ସ ଜୋନ୍ ଅବଜରଭେସନ୍ ରଖାହେଉଛି, ଆଉ 10 କିଲୋମିଟର ଯାଏଁ ପୁରା ସର୍ଭିଲାନ୍ସ କରାହେଉଛି। 1 କିଲୋମିଟର ଭିତରେ ତ ବାର୍ଡ଼ ସେମାନେ କୁଆଡ଼େ ଆଉ କଲିଂ କରିଦେଉଛନ୍ତି ଆଗ। 3 କିଲୋମିଟର ଭିତରେ ସେମାନେ ସର୍ଭିଲାନ୍ସ ଜୋନ୍ ରଖୁଛନ୍ତି ଏବଂ ବିଭିନ୍ନ ଆଙ୍ଗେଲରୁ ଚିନ୍ତା କରିବା ପାଇଁ କୁହାଗଲା। ଯେଉଁ ଦେଖନ୍ତୁ, ତିନିଟା ଗ୍ରୁପ୍। ଗୋଟେ ହେଉଛି ସେଫ୍ଟି ଅଫ୍ ଯେଉଁ ହ୍ୟୁମାନ୍ ପପୁଲେସନ୍, ଆମ ପାଇଁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି safety of human population. Human population ଭିତରେ the population who are exposed to bird and bird products। ଆଉ ଗୋଟେ ହେଉଛନ୍ତି ଓନର୍ସ ଅଫ୍ this, ଯେଉଁମାନେ ହେଉଛନ୍ତି କୁକୁଡ଼ା ଫାର୍ମ ଅଛି ତା'ର ଓନର୍ସ ମାନେ, କଲର୍ସ ମାନେ, ଆଉ ଯେଉଁମାନେ ୱାର୍କର୍ସ ଅଛନ୍ତି ଫାର୍ମରେ, ଆଉ ଯେଉଁ ଗୋଟେ ଗ୍ରୁପ୍ ହେଉଛନ୍ତି sellers of the bird product। ଏମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାଟା ସବୁଠୁ, ଏମାନେ ପ୍ରାୟୋରିଟି, ଯେଉଁମାନେ ଏକ୍ସପୋଜ୍ ହେବାର ଡର ବେଶୀ। ତାପରେ ସାଧାରଣ ଜନତା ଯେଉଁମାନେ ପାଖକୁ ସେମାନେ। ତେଣୁ ଯେଉଁଠି ସନ୍ଦେହ ହେବ, ସେଠି ସେମାନଙ୍କୁ ଆଇସୋଲେଟ୍ କରିବାକୁ କୁହାହେଇଛି। ଯେଉଁଠି ସନ୍ଦେହ ହେବ, ସେଠି ତାଙ୍କର ଟେଷ୍ଟିଂ ପାଇଁ ସାମ୍ପଲ୍ କୁହାହେଇଛି। ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ। ଆମେ ସ୍କ୍ରିନିଂ କରୁଛୁ ଏବଂ ଦରକାର ପଡ଼ିଲେ ଆଇସୋଲେସନ୍ ବି କରିବୁ।
ଏପର୍ଯ୍ୟନ୍ତ ଗୋଟେ ଜଣ କାହାକୁ ବାର୍ଡ ଫ୍ଲୁ ଚିହ୍ନଟ ହେଇନି?
ବର୍ତ୍ତମାନ ସୁଦ୍ଧା ବାର୍ଡ଼ ଫ୍ଲୁ ଚିହ୍ନଟ ହେଇନି।
କେତେ ଜଣ ଅଛନ୍ତି କି ଏମିତି ଆଇସୋଲେସନ?
ଆଇସୋଲେସନ୍ ତ ତିନି ଜଣ ଥିଲେ, କାହାର ତ ନେଗେଟିଭ୍ ଆସିଥିଲା, ସମସ୍ତଙ୍କ ନେଗେଟିଭ୍ ଆସିଥିଲା। ଆମେ ବର୍ତ୍ତମାନ ଆଡ଼ଭାଇସ୍ ଦିଆହେଇଛି ଆଉ ଟିକେ ଅଧିକା ସାମ୍ପଲ୍ ପଠାଇବା ପାଇଁ।
କେନ୍ଦ୍ରୀୟ ଟିମ୍ କ'ଣ ଆଉ ନିର୍ଦ୍ଦେଶ ଦେଲେ?
କେନ୍ଦ୍ରୀୟ ଟିମ୍ ତାର ଡିଟେଲ୍ ତ ଆସିବ। ଆକ୍ଚୁଆଲି ଭେଟନାରୀ ଡିପାର୍ଟମେଣ୍ଟକୁ ବହୁତ ଗୁଡ଼ିଏ ନିର୍ଦ୍ଦେଶ ଦିଆହେଇଛି, ଆମକୁ କିଛି ଦିଆହେଇଛି। ଆମକୁ କୁହାହେଇଛି ଯେ in coordination with veterinary department and ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସିଆଲମାନଙ୍କ ସହିତ କ୍ଲୋଜ୍ କୋଅର୍ଡ଼ିନେସନରେ କାମ କରିବା ପାଇଁ କୁହାହେଇଛି। ଆଉ ଯାହା ହଉ, ଗାଇଡ଼ଲାଇନ୍ ଆମର ସବୁ ଆଗରୁ ଜାରି ହେଇଥିଲା, ଯେମିତି ଇନଫେକ୍ଟିଭ୍ ଡିଜିଜ୍ରେ ପର୍ଟିକୁଲାରଲି ଇନଫ୍ଲୁଏଞ୍ଜା ଭାଇରସର ପ୍ରିଭେନ୍ସନ୍ ରଖିବା ପାଇଁ 2005 ମସିହାରେ ଗାଇଡ଼ଲାଇନ୍ ଅଛି, 2019 ମସିହାରେ ଗାଇଡ଼ଲାଇନ୍ ଅଛି। ସବୁ ଗାଇଡ଼ଲାଇନ୍ ଗୁଡ଼ା ଯେମିତି ପାଳନ ହେଉଥିବ, ଆମେ ଦେଖିଛୁ ସବୁ। ପୁଣି ମଝିରେ ମଝିରେ ସରକାରଙ୍କର ପୁଣି ଗାଇଡ଼ଲାଇନ୍ ବି ଆସୁଛି, ଆମେ ତାକୁ ବି ଡିଟେଲ୍ ଜିଲ୍ଲାମାନଙ୍କୁ ପଠାଉଛୁ। ଯେଉଁଠି ଯାହାର ସନ୍ଦେହ ହେଉଛି, ତାକୁ ଆମେ ରିକନଫର୍ମ କରୁଛୁ, ତା ସହିତ ଡିସ୍କସନ୍ ବି କରୁଛୁ।
ପୁରୀ ଜିଲ୍ଲା ନିୟନ୍ତ୍ରଣକୁ ଆସିଲାଣି କି?
ବାର୍ଡ଼ ଫ୍ଲୁ ନିୟନ୍ତ୍ରଣ ବିଷୟରେ କେବଳ ଭେଟନାରୀ ଡିପାର୍ଟମେଣ୍ଟ ହିଁ କହିପାରିବେ। ମୁଁ କେବଳ କହିବି ଯେ ହ୍ୟୁମାନ୍ ଫ୍ଲୁ ହିଁ ନାହିଁ, ବାର୍ଡ଼ ଫ୍ଲୁ ହ୍ୟୁମାନ୍ ବେଶୀକୁ କଣ୍ଟାମିନେଟ୍ ହେଇଛି ନା ନାହିଁ, ଆମେ ସେତିକି କନସର୍ନ। ବର୍ତ୍ତମାନ ସୁଦ୍ଧା କୌଣସି ବର୍ତ୍ତମାନ ସେମାନେ ଆଶା କରୁଛନ୍ତି କଣ୍ଟ୍ରୋଲ ଆସୁଛି ବୋଲି।
ଆଉ କୋଉ କୋଉ ଜିଲ୍ଲାକୁ ସବୁ ଆଲର୍ଟ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ତ ଆମେ ଓଡ଼ିଶାରେ ସମସ୍ତେ ଆଲର୍ଟ କରିବାକୁ ଆମେ ଚାହୁଁଛୁ, because କେନ୍ଦ୍ରାପଡ଼ାରେ ଗୋଟେ ଏମିତି ଶୁଣାଯାଇଥିଲା, ତ କନଫର୍ମେସନ୍ କିଛି ଆସିନାହିଁ। ଯାହା ଡିସ୍କସନ୍ ଆମେ ଜାଣିଲୁ, ବାର୍ଡ଼ ଫ୍ଲୁ ଯେ ଆଗରୁ ଆମେ ଭାବୁଥିଲୁ ଯେ ବାର୍ଡ଼ ଫ୍ଲୁଟା କେବଳ ବାହାର ଯେଉଁ କୁକୁଡ଼ା, ଯେଉଁ ବତକ ଆଉ ୱାଇଲ୍ଡ ଆନିମଲଙ୍କଠୁ ଆସେ ବୋଲି। କିନ୍ତୁ ଏମାନେ କହିଲେ ଯେ bird flu may be there in some other animals, କି ତାର ଗୋଟେ ରିଜର୍ଭର ଆଉ କିଛି ରହିପାରିଥାଏ। ସେଇ ବିଷୟରେ ରିସର୍ଚ୍ଚ ଚାଲିଛି। ସେମାନେ ଖୋଜୁଛନ୍ତି ଅନ୍ୟ କିଛି ରିଜର୍ଭର ରହୁଛି କି, ଭାରତରେ ଅନ୍ୟ କେଉଁଠି ବାର୍ଡ଼ ଫ୍ଲୁ ରହୁଛି କି, ଯାହାଫଳରେ କି ଏଲିମିନେସନ୍ କରିବା ଡିଫିକଲ୍ଟ ହେଉଛି। ତେଣୁ ସେ ଅନୁସାରେ ସେମାନେ ପଦକ୍ଷେପ ନେବେ। ସେମାନେ ତା ଭିତରେ ଆଡ଼ଭାଇଜରୀ ଜାରି କରିବେ। ତା ଦେହରେ ଆମର କିଛି କହିବାର ନାହିଁ। ଆମେ ଖାଲି ଗୋଟିଏ ମାଟରରେ କନସର୍ନ ଯେ ସେଟା ମଣିଷକୁ ନେବାକୁ, ମଣିଷ ସେଫ୍ ରହୁ।